ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଗୋପାଳପୁର ମୌଜାରେ ଥିବା କନକ ସାହୁଙ୍କ କିଛି ଜମିକୁ ଭୁବନ ତହସିଲ ତରଫରୁ ଆଜି ଜମି ମଡ଼ାଣ ଦେଇଛନ୍ତି। ଦୀର୍ଘଦିନ ହେବ କିଛି ଜମି ଦଲାଲ କନକ ସାହୁଙ୍କ ଜମିରୁ ଜୋର ଜବରଦସ୍ତ ଅକ୍ତିଆର କରି ରଖିଥିଲେ, ଯାହାଫଳରେ କନକ ସାହୁ ଓ ତାଙ୍କ ଝିଅ ପୁଷ୍ପା ଗୁରୁ ଜିଲ୍ଲାପାଳଠୁ ଆରମ୍ଭ କରି ଆର୍ଆଇଙ୍କ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ନୟାନ୍ତ ହେବା ପରେ ଆଜି ତାଙ୍କ ଜମିକୁ ଭୁବନ ଆର୍ଆଇ ଓ ପୋଲିସ ପ୍ରଶାସନ ଉପସ୍ଥିତିରେ ଜମିକୁ ଡିମାର୍କେସନ କରାଯାଇ ଚିହ୍ନଟ ଦିଆଯାଇଛି। କିନ୍ତୁ ଏବେ ବି ଜମି ଦଲାଲମାନେ କନକ ସାହୁଙ୍କ ଜାଗାକୁ ଚାଷ କରି ମାରିଦେବା ପାଇଁ ଧମକ ଦେଉଛନ୍ତି ବୋଲି କନକ ସାହୁ ଭୁବନ ଥାନାରେ ଅଭିଯୋଗ କରିଛନ୍ତି।
କନକ ସାହୁ।
ଆପଣ ଗୋଟେ ଅଭିଯୋଗ କରିଥିଲେ ଯେ ଆପଣ ଜାଗାଟା ଆଉ ଜଣେ ଜବରଦଖଲ କରିଛନ୍ତି।
ମୋ ଜାଗାଟା କିନ୍ତୁ ଆଉ ଜଣେ ଯେଉଁ ଅଭିଯୋଗ କରିଥିଲା, ଜବରଦଖଲ କରିଥିଲା, ନେଇଯାଉଥିଲା, କିନ୍ତୁ ମୋତେ ମାରପିଟ ଦେଇକିନି, କିନ୍ତୁ ମୋର କେହି ନାହିଁ। କିନ୍ତୁ ହେଙ୍ଗାମି କରି ସେ ନୃଶଂସ ବଳରେ କିନ୍ତୁ ସେ ଗୁଣ୍ଡା ଦାଦାଗିରି ଦେଖାନ୍ତି। କିନ୍ତୁ ମୋ ବାପା ଗୋସବା ରେକର୍ଡ଼ ଜାଗା ଖଣ୍ଡ, କିନ୍ତୁ ମୁଁ ଉତ୍ତରାଧିକାରୀ, କିନ୍ତୁ କେହି ନାହାନ୍ତି, କିନ୍ତୁ ମୁଁ ଗୋଟିଏ ଝିଅ, କିନ୍ତୁ ମୋତେ ନ୍ୟାୟ ମିଳୁ, କିନ୍ତୁ ମୋ ଜମି ଖଣ୍ଡକ କିନ୍ତୁ ମୋତେ ଦିଅନ୍ତୁ। ମୋର ଝିଅ ତିନିଟା ଚାରିଟା, ମୁଁ କେମିତି କ'ଣ କରିବି? ମୋ ଜାଗାଟା ମୋତେ ଛଡ଼େଇ ନେଇ, ମୋତେ ମାରପିଟ ଦେଇ, ମୋତେ ଗାଳି ଗୁଜଳ କରି, ହେଙ୍ଗାମି କରି, ଦାଦାଗିରି କରି, ଗୁଣ୍ଡା କରି ଆଉ ଛଡ଼ାଇ ନେଇଯାଉଛନ୍ତି। ମୋର କେହି ନାହିଁ, ମୁଁ ହତସାହସ ହେଉଛି। ମୋର ଧନ ନାହିଁ, ମୋର ଜନ ନାହିଁ। ମୋତେ ଭାରି, ମୋତେ ନ୍ୟାୟ ମିଳୁ। ମୋତେ ବହୁତ କିଲିକାଲିଆ କରନ୍ତି। ଆର୍ I ଆସିଥିଲେ, ତହସିଲଦାର, ପୋଲିସ ଆଉ ତହସିଲଦାର ଆସିଥିଲେ, କିନ୍ତୁ ସମସ୍ତେ ଆସିଥିଲେ, କିନ୍ତୁ ତାଙ୍କ ଉପସ୍ଥିତିରେ କିନ୍ତୁ ମୋ ଜାଗା ଚିହ୍ନଟ ମୋତେ ଦେଲେ, କିନ୍ତୁ ମୋତେ ନ୍ୟାୟ ମିଳୁ।
ଏବେ ଆପଣଙ୍କର ଜାଗା ଆଜି ମଡ଼ାଣ ଦେଇକି ଗଲେ।
ଏବେ ଆଜି 5 ତାରିଖ ସୁଦ୍ଧା ମୋତେ ଜାଗା ରେକର୍ଡ଼ ଦେଖି ମୋତେ ମଡ଼ାଣ ଦେଇକିନି।
ମୋ ନାଁ ପୁଷ୍ପା ଗୁରୁ। ଏଇଟା ହେଉଛି ଆମ ଜାଗା। ଏଇଟା ମାନେ ବହୁତ ଦିନ ହେଲା ଅପେକ୍ଷାରେ ଆଜି ଡିମାର୍କେସନ୍ ହେଇଛି। ତହସିଲଦାର ଆଉ ଆମ ଆର୍ଆଇଙ୍କ ଉପସ୍ଥିତିରେ ଆସିଥିଲେ, ଆମର ପୋଲିସ ବାବୁ ଆସିଥିଲେ, ଆର୍ଆଇ ଆସିଛନ୍ତି, ସମସ୍ତେ ଆଜି ସମସ୍ତଙ୍କ ଉପସ୍ଥିତିରେ, ସାଇପିଲାଙ୍କ ଉପସ୍ଥିତିରେ, ସମସ୍ତଙ୍କ ଉପସ୍ଥିତିରେ ଆଜି ଡିମାର୍କେସନ୍ ହେଇଛି। ମାନେ ବହୁତ ବର୍ଷ ପରେ ଜବରଦଖଲରେ ମାନେ ସେ ଆମେ ରହିକି ଆମ ବାରକିରେ ସବୁ ଜାଳି ଜୁଳା ଦେଇକି, ମାନେ ଗାଳିଗୁଲଜ କରିକି, ମାନେ ଥାନାରେ ବି କେସ୍ ଦେଇଛୁ, ତଥାପି ମାନେ ସେ ନାରାଜ କରିକି ଆଜି ଆମ ଜାଗାକୁ ପୋଡ଼ି ପୋଡ଼ାକି, ମାନେ ବହୁତ ବର୍ଷ ହେଲା ଇଏ କଲାଣି, ବହୁତ କିଲିବିଲି ହେଲା ବାଦ ଆଜି ଆମ ଜାଗାଟା ଆମେ ଚିହ୍ନଟ ପାଇଛୁ। ଯେ ଫଳରେ ଆଉ ମୁଁ ଏତିକି ଅନୁରୋଧ କରୁଛି ଯେ ଆମର ମୋ ପାଖରେ ଏମିତି ସମସ୍ତେ ଥାଆନ୍ତୁ, କିନ୍ତୁ ଥାନାବାଲାକୁ କିମ୍ବା ତହସିଲଦାର ହେରିକା ଏତିକି ରିକ୍ୱେଷ୍ଟ ଯେ ମୋ ପରେ ଏମାନେ କହୁଛନ୍ତି ଯେ ପୁଣି ଯାଇକି ଜାଗା ଭିତରେ ପଶିକି ଗଣ୍ଡଗୋଳ କରିବେ, ଇଏ କରିବେ, ମାରଧର କରିବେ କିମ୍ବା ଘରେ ପଶିଯିବେ। କିନ୍ତୁ ଏତିକି ଅନୁରୋଧ କରୁଛି ଯେ ଏଇ ଯେଉଁ ଜାଗାଟା ମୁଁ ଯେମିତି ପାଇଲି ସୁରକ୍ଷିତ, ମୁଁ ସେମିତି ମୋ ଜାଗାଟା ସୁରକ୍ଷିତ ମୋ ମିଳିବ, ଏତିକି ଖାଲି ଦୟାକରି କହୁଛି। ଆଉ ଏଇ ଫଳରେ ଯିଏ ବି ଏ ଜାଗାରେ ପଶିବ ତାକୁ ନିଶ୍ଚିନ୍ତ ଶାସ୍ତି ଦେବାଟା ସାରା। ଏତିକି ଆଜ୍ଞା ଅନୁରୋଧ କରୁଛି। ଥାନାବାଲାକୁ ଏତିକି ଜଣାଉଛି ଯେ ମାନସ ରାଉତ, ରାମ ରାଉତ, ଏଇ ଦୁଇ ଜଣଙ୍କୁ ବହୁତ ଜାଗା ଦଲାରି, ଏଇ ଦୁଇ ଜଣଙ୍କୁ ଅନୁରୋଧ କରୁଛି ଯେ ତାଙ୍କୁ ବାରଣ ହଉ ଯେ ମୋ ଜାଗା ଉପରକୁ ଯେମିତି ସାଇ ପିଲା କାହାକୁ ଧରିକି ଆସିବେନି କି ଗୁଣ୍ଡାଗର୍ଦି ଧରିକି ମୋ ଜାଗା ଉପରେ ହଙ୍ଗାମା କରିବେନି। ଆଉ ଯଦି ହଙ୍ଗାମା କରେ, ମୁଁ ଆଇନର ଆଶ୍ରୟ ନେଇଛି, ଆଇନ କି ହିଁ ମୁଁ ସାହା କରିବି।
ମୋ ନାଁ ଗିରିଧାରୀ ଗୁରୁ, 15 ନମ୍ବର ୱାର୍ଡ଼।
ଆଜି ଯେଉଁ ଡିମାର୍କେସନ୍ ହେଉଥିଲା, ଏଇଟା ଜାଗା କାହାର?
ହଁ, ଜାଗା ହେଉଛି କୁଶ ସାହୁର। ହଁ, ଘଟଣା ସେ ଟିକେ ମଦୁଆ ମାଛିଆ ଲୋକ, କ'ଣ କେମିତି ହିସାବରେ ତାକୁ ଦେଇଥିଲା ଆମେ କହିପାରିବୁନୁ।
କ'ଣ ହେଇଥିଲା ଘଟଣା? ସେ ଅଲଗା ଅଲଗା ଲୋକ
ଇଏ ତଥାପି ଆଜିକି 20-30 ବର୍ଷ ହେଲା ଦଖଲ କରି ଆସୁଛନ୍ତି ବିରି କୂଳଠୁ। ଇଏ ଏ ବର୍ଷ ଜବରଦସ୍ତ କରିକି ଏ ଜାଗାଟାକୁ ନେବାକୁ ଧାଇଁଛନ୍ତି, ଏଇ ଆଉ କ'ଣ। ନହେଲେ ଜାଗା ହେଉଛି କୁଶ ସାହୁର, ରାଉତର ଜାଗା ନୁହେଁ କି ସାଇବାଲାଙ୍କର ନା। ସିଏ ଗୋଟେ ଧନୀ ଲୋକ ମୁନି ପ୍ରଧାନିଆ ଲୋକ, ତାକୁ ଜବରଦସ୍ତ କରି ସାଇବାଲାକୁ ମଡ଼େଇ ଦେଇଛି, ନିରୀହ ପ୍ରଜା ମନିକି ମାଡ଼ି ବସିଛି। ଆଉ ଆମେ ତମେ ହେଇଥିଲେ କ'ଣ ସେ ଆସ୍ତେ ଠାକିଥାନ୍ତେ କି? ହଁ
ଆଜି ଡିମାର୍କେସନ୍ ହେଲା, ତାଙ୍କ ଜାଗା ତାଙ୍କୁ ମଡ଼ାଣ ଦିଆଗଲା, ଆପଣମାନେ ସବୁ ଉପସ୍ଥିତ ଥିଲେ।
ହଁ ହଁ।
ଦିଅନ୍ତୁ,
ମୋ ନାଁ ସରସ୍ୱତୀ ନାୟକ, ୱାର୍ଡ଼ ହେଲା 15 ନମ୍ବର ୱାର୍ଡ଼। ଆଉ
କ'ଣ ଆଜି ଯେଉଁ ଡିମାର୍କେସନ୍ ହେଉଥିଲା ଆପଣମାନେ ଉପସ୍ଥିତ ଥିଲେ, କ'ଣ ହେଇଛି?
ଏଇ ଜାଗା ହେଉଛି ମୋ ମଉସାଶୁରଙ୍କର, କିନ୍ତୁ ତାଙ୍କ ସାଇ ତାକୁ ଜବରଦସ୍ତ କରି ନେଇଯାଇଛନ୍ତି। ତାର କେହି ନାହିଁ, ସେ ନିରୀହ ପ୍ରଜା ବୋଲି ତାକୁ ମାଡ଼ି ବସୁଛନ୍ତି, ଏତିକି। ଆଉ ପୋଲିସ
ଜାଗାଟା କାହାର, କାହା ନାଁରେ?
ମୁଁ କହିବି କି, ପୋଲିସ ଆଉ RI ଆଉ ଏମାନଙ୍କ ଉପସ୍ଥିତିରେ ଜାଗା ମପା ହେଇଛି। ଆଉ।
ଢେଙ୍କାନାଳରୁ ମାଳବିକା ବେହେରାଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।